ସୁ ସୁ ହୋଇ ମାଡ଼ି ଆସୁଛି ବାତ୍ୟା। ସମୁଦ୍ର ଭିତରେ ତାଣ୍ଡବ, ବାହାରେ ବି ତାଣ୍ଡବ। ସାମୁଦ୍ରିକ ବାତ୍ୟାର ଜୋରଦାର ପ୍ରଭାବ ପଡ଼ିଛି ଉପକୂଳ ମୁମ୍ବାଇ ଅଞ୍ଚଳରେ। ଚୁରମାର ହୋଇଯାଇଛି ଉପକୂଳ ମୁମ୍ବାଇର ଅନେକ ଅଞ୍ଚଳ। ଗେଟୱେ ଅଫ୍ ଇଣ୍ଡିଆ, ଯାହାକୁ ଆକର୍ଷଣର କେନ୍ଦ୍ର ବୋଲି କୁହାଯାଇଥାଏ, ଏହି ଅଞ୍ଚଳରେ ବାତ୍ୟା ଯିବା ପରର ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ କେତେ ଭୟଙ୍କର ଥିଲା ସାମୁଦ୍ରିକ ବାତ୍ୟା ତୌତେର ପ୍ରଭାବ। ଲାଗୁଛି ବାତ୍ୟା ଜରିଆରେ ସମୁଦ୍ର ରାଗ ସୁଜେଇ ଦେଇଛି। ଉପକୂଳରେ ଗଦା କରିଦେଇଯାଇଛି କୁଢ଼ କୁଢ଼ ପ୍ଲାଷ୍ଟିକ, କୁଢ଼ କୁଢ଼ ଆବର୍ଜନା, ଯାହାକୁ ସଫା କରିବା ପାଇଁ ଲାଗିଯିବ ଅନେକ ସମୟ। ଏ ଦୃଶ୍ୟକୁ ଆଖିରେ ନ ଦେଖିଲେ କେହି କେବେ ବିଶ୍ୱାସ କରିବେନି। ଲାଗୁଛି ସାମୁଦ୍ରିକ ବାତ୍ୟା ଆସିନଥିଲା ତ ଆବର୍ଜନାରେ ଭରିଯାଇଥିବା ମୁମ୍ବାଇର ଉପକୂଳ ସମୁଦ୍ର ରାଗ ସୁଜେଇ ଦେଇ ଯାହା ସବୁ ଦିଆଯାଇଥିଲା ସବୁକିଛିକୁ ଫେରାଇ ଦେଇଯାଇଛି। ସାମୁଦ୍ରିକ ବାତ୍ୟା ଚାଲିଯିବା ପରେ ପରେ ଏହାର ସ୍ଥିତି ପରଖିଛନ୍ତି ମୁମ୍ବାଇ ମେୟର।
तूफान आने के बाद जो समुद्र से पानी बाहर आता है, वो पानी आने के बाद समुद्र में जितनी कचरा रहता है वो भी बाहर फेंका जाता है। आज हमने देखा है इधर बड़ी कैविटी भी हुई है। पूरा अंदर से जो संरक्षण भिंत है उसे एक बड़ा कैविटी हुई है और उसको रिपेयर करना है, लेकिन अभी तो हो नहीं सकता है। इसीलिए जो बड़े बड़े स्टोन है, जो 10 लोग मिलके भी हिल नहीं सकते, लेकिन कल पानी और हवे के कारण हिल के उधर आए हैं। सबको रिस्टोर करना है।
ହଁ, ଏହା ସତ। ଯେଉଁ ସବୁ ବଡ଼ ବଡ଼ ପଥର ଖଣ୍ଡଗୁଡ଼ିକୁ ମୁମ୍ବାଇ ଉପକୂଳ ସମୁଦ୍ରରୁ 10 ଜଣ ବି ଉଠାଇ ପାରିବେନି, ସେ ସବୁକୁ ଖସେଇ ଦେଇଛି ଭୟଙ୍କର ବାତ୍ୟା ଓ ସମୁଦ୍ରର ବଡ଼ ବଡ଼ ଢେଉ। ବାତ୍ୟା ଅପସରି ଯିବା ପରେ ସାମ୍ନାକୁ ଆସୁଛି ବିପର୍ଯ୍ୟୟର ଚିତ୍ର ସବୁ। କେଉଁଠି ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି ତ କେଉଁଠି ମାଟି କାମୁଡ଼ିଛି ଘର। ଅନେକ ସ୍ଥାନରେ ସାମୁଦ୍ରିକ ବାତ୍ୟା ଦେଇଯାଇଥିବା ଛାପ ସ୍ପଷ୍ଟ ବାରି ହୋଇଯାଉଛି। ତେବେ ବାତ୍ୟା ପରେ ପରେ ଉଦ୍ଧାର ଓ ରାସ୍ତା ସଫେଇ କାମ ଜୋରଦାର ହୋଇଛି।
पूरा झाड़ बोलेगा तो एकदम बहुत सारे झाड़ गिर पड़े हैं यहाँ पे, आप देख सकते हैं। और एसी के कुछ डक वगैरह के पतरे बितरे बहुत सारे उड़ रहे थे यहाँ पे। और इतना हवा था, तूफान, कि आदमी उड़ जाए ऐसी इतनी बड़ी तादाद में, एकदम तबाही के जैसा ही हो गया था सब पूरा। और बहुत विकट परिस्थिति, बाहर बिल्डिंग के बाहर निकलेंगे तो क्या होएगा और क्या नहीं, ऐसा कंडीशन था।
କେବଳ ମୁମ୍ବାଇ ନୁହଁ, କେରଳରୁ ଆରମ୍ଭ କରି ଗୁଜୁରାଟ ଯାଏଁ ବିପର୍ଯ୍ୟୟର ଛାପ ଛାଡ଼ିଯାଇଛି ସାମୁଦ୍ରିକ ବାତ୍ୟା ତୌତେ। ଶହ ଶହ ଗଛ ଉପୁଡ଼ି ପଡ଼ି ମାଟିରେ ଲୋଟିଛି। ଆକାଶ ଛୁଆଁ ବିଜ୍ଞାପନ ଖୁଣ୍ଟ ସବୁ ଅଣ୍ଟା ଭାଙ୍ଗି ପଡ଼ିଛନ୍ତି। କେଉଁଠି ଘର ଉପରୁ ଛାତ ଉଡ଼ିଯାଇଛି ତ କେଉଁଠି ଜଳ ପ୍ରଳୟ। ସାମୁଦ୍ରିକ ବାତ୍ୟା ଚାଲିଯିବା ପରେ ସ୍ଥିତି ସଳଖିବାକୁ ଚାଲିଛି ଉଦ୍ୟମ, ଆଉ ଏଥିରେ ହାତ ବଢ଼େଇଛନ୍ତି ଏନ୍ଡିଆର୍ଏଫ୍ ଓ ଭାରତୀୟ ଯବାନ। Bureau report, Kanak news.